ମେ 29, 2019।
I, Naveen Patnaik,
ଲଗାତାର ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ନେଇଥିଲେ ରାଜ୍ୟର ଶାସନ ଦାୟିତ୍ବ। ପ୍ରଥମ କ୍ୟାବିନେଟରେ ମନ୍ତ୍ରୀ ଅଫିସରଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ, ଲୋକଙ୍କ ପାଖକୁ ଯାଅ, ପ୍ରତିଶ୍ରୁତି ପୂରଣ କର। ବିଜେଡିର ନିର୍ବାଚନୀ ଇସ୍ତାହାର ହେଲା ସରକାରଙ୍କ ସଂକଳ୍ପ ପତ୍ର। ଆଉ ଦେଢ଼ ମାସ ପରେ ନବୀନଙ୍କ ପଞ୍ଚମ ପାଳି ସରକାରକୁ 4 ବର୍ଷ ପୂରିବ। ଏହାପରେ ଆରମ୍ଭ ହେବ ନିର୍ବାଚନୀ ବର୍ଷ। ରାଜ୍ୟବାସୀଙ୍କ ପାଖରେ ସରକାର ନିଜ କାମର ହିସାବ ରଖିବେ। ଏଥିପାଇଁ ସବୁ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମଗାଯାଇଛି। କେତେ ଆଗକୁ ଯାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭିତ୍ତିଭୂମି, କୃଷକ ଶ୍ରମିକଙ୍କ ପାଇଁ ସରକାରଙ୍କ ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି କେତେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି, ମନ୍ତ୍ରୀମାନେ ନିଜ ବିଭାଗର ସଫଳତା କାର୍ଡ ପ୍ରସ୍ତୁତ କରୁଛନ୍ତି।
ଏବଂ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ, ତାହା ଅତ୍ୟନ୍ତ ଭାବରେ ସାଧାରଣ ଲୋକଙ୍କ ଦ୍ୱାରା, ଅଭିଭାବକମାନଙ୍କ ଦ୍ୱାରା ଗ୍ରହଣୀୟ ହେଇଛି। ସଠିକ୍ ସମୟରେ ମ୍ୟାଟ୍ରିକ୍ ପରୀକ୍ଷାକୁ କରାଇବା, ଶୃଙ୍ଖଳିତ ଭାବରେ କରାଇବା, +2 ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରାଇବା, ସଠିକ୍ ସମୟରେ ରେଜଲ୍ଟ କାଢ଼ିବା, ତାହା ମଧ୍ୟ ଘଟଣା ହେଇଛି। 5T secretary ଯେଉଁପରି ଭାବରେ ପ୍ରତ୍ୟେକ ମାସରେ ନିଶ୍ଚିନ୍ତ ଭାବରେ ରିଭ୍ୟୁ କରୁଛନ୍ତି ତାକୁ, ତାହା ଅଧିକ ଭାବରେ ଆମକୁ କାମ କରିବା ପାଇଁ ସହାୟକ ହେଉଛି। ତେଣୁ ଯାହା ଯାହା ଆମକୁ ଟାର୍ଗେଟ୍ ଦିଆଯାଇଥିଲା, ନିର୍ବାଚନ ଇସ୍ତାହାରରେ ଯାହା ଯାହା କଥା ଗୁଡ଼ିକ ଥିଲା, ପ୍ରାୟ ସମସ୍ତ କଥା ଗୁଡ଼ିକ କାର୍ଯ୍ୟକାରୀ କରିବାରେ ଆମ ବିଭାଗ ସକ୍ଷମ ହେଇଛି।
2019 ନିର୍ବାଚନ ସରୁ ସରୁ ସାମୁଦ୍ରିକ ଝଡ଼ ଫନିର ସାମ୍ନା କଲା ଓଡ଼ିଶା। 2020 ଓ 21ରେ କୋଭିଡ ଯୋଗୁଁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଲା। ତଥାପି ରାଜ୍ୟ ସରକାର ଗତ 4 ବର୍ଷରେ କେତେ କାମ ସାରିଛନ୍ତି, ଆଉ କେତେ ବାକି ଅଛି, ତାର ତାଲିକା ପ୍ରସ୍ତୁତ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ବିଜୁ ସେତୁ ଯୋଜନା କେତେ ସରିଛି, କେତେ ରାସ୍ତା ନିର୍ମାଣ କରିଛି ପୂର୍ତ୍ତ ବିଭାଗ, ଗଣଶିକ୍ଷା ବିଭାଗରେ କେତେ ସ୍କୁଲର ରୂପାନ୍ତରଣ ହୋଇଛି, କେତେ ସୁଦୃଢ଼ ହୋଇଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ପୁଞ୍ଜି ନିବେଶ କ୍ଷେତ୍ରରେ କେତେ ଆଗକୁ ଯାଇଛି ଓଡ଼ିଶା, ସଡ଼କ ଦୁର୍ଘଟଣା ରୋକିବାରେ ପରିବହନ ବିଭାଗ କେତେ ସଫଳ ହୋଇଛି, ଏସବୁର ଟିକିନିକି ହିସାବ କରିବେ ମୁଖ୍ୟମନ୍ତ୍ରୀ।
ନିର୍ବାଚନ ବର୍ଷ ନିଶ୍ଚୟ ଶେଷ ବେଳକୁ ଆପଣଙ୍କୁ କହିବାକୁ ପଡ଼ିବ ଯେ ଏଇ ବିଭାଗ ପାଇଁ, ଏଇ ଜିନିଷ ପାଇଁ ଆମେ ଏଇଆ କମିଟମେଣ୍ଟ ଦେଇଥିଲୁ, ଏତିକି ପୂରଣ କରିଛୁ। ହୁଏତ କହିବେ, ବରାବର କହୁଛନ୍ତି ଆମେ ଯେତେ ପ୍ରତିଶ୍ରୁତି ଦେଇଥିଲୁ ଅଧିକାଂଶ ଆମେ ପୂରଣ କରିଛୁ। ସେଇ ହିସାବରେ ମନ୍ତ୍ରୀମାନଙ୍କୁ ଯେଉଁ ରିପୋର୍ଟ ମାଗିବାକୁ କହିଛନ୍ତି, ରିପୋର୍ଟ ଦେବାକୁ କହିଛନ୍ତି, ଏଇଟା ଠିକ୍, ଏଇଟା ଗୋଟେ ଯଥାର୍ଥ ପଦକ୍ଷେପ। ଗୋଟେ ସରକାର ପାଖରେ ଯେତେବେଳେ ନୂଆ ଥରେ ପୁଣି ଲୋକମାନଙ୍କ ପାଖକୁ ଯିବ।
2000 ମସିହାରେ ଓଡ଼ିଶାର ଶାସନ ଭାର ସମ୍ଭାଳିବା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନିର୍ବାଚନୀ ଇସ୍ତାହାରର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି। କଥା ନୁହେଁ, କାମରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜନୀତିର ଅର୍ଥ ଜନସେବା। ଏବେ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ବଖାଣିବ ସରକାରଙ୍କ ସଫଳତାର ଗାଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।